ରାୟଗଡ଼ା ସହରର ବ୍ୟାଙ୍କ କଲୋନୀ ପ୍ରଥମ ସାହିରେ କେଏସ୍ଆଇ ଶ୍ରୀନିବାସ ରାଓଙ୍କ ଘରେ ଗତ ଜାନୁଆରୀ 19 ତାରିଖ ଦିନ ଘରରେ କେହି ନଥିବା ଦେଖି ଅଜଣା ଅପରାଧୀଙ୍କ ଦ୍ୱାରା ତାଲା ଭାଙ୍ଗି ତାଙ୍କ ଘରେ ପଶି 780 ଗ୍ରାମ ସୁନା ଗହଣା, ରୂପା ଓ ନଗଦ ଆନୁମାନିକ 7 ଲକ୍ଷ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ରାୟଗଡ଼ା---ପୋଲିସ କେସ୍ ନମ୍ବର 19/19 2/2023 ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ବିଶ୍ୱସ୍ତ ସୂଚନା ଉପରେ ଆଧାର କରି ଅନୁସନ୍ଧାନ ସମୟରେ ଅଭିଯୁକ୍ତଙ୍କ ଉପରୁ ପ୍ରମାଣ ତଥ୍ୟ ଆଧାରିତ ଗୁପ୍ତଚର ଏବଂ ବୈଷୟିକ ତଥ୍ୟ ଗିରଫ କରାଯାଇଥିଲା ଏବଂ ସେମାନଙ୍କଠାରୁ ସୁନା ଅଳଙ୍କାର ଏବଂ ଏମ୍ସି ଏବଂ ମୋବାଇଲ ଫୋନ୍ ଉଦ୍ଧାର କରାଯାଇ ଜବତ କରାଯାଇଥିଲା। ସେମାନଙ୍କଠାରୁ ସମୁଦାୟ 325 ଗ୍ରାମ ସୁନା ଜିନିଷ ଉଦ୍ଧାର କରାଯାଇଥିଲା। ଦୁଇ ଜଣ ଚୋରମାନେ ହେଲେ ରାମକୃଷ୍ଣ ନଗରସ୍ଥିତ ସୁରେନ୍ଦ୍ର ମହାନ୍ଦିଆଙ୍କ ପୁଅ ରବିକୁମାର ମହାନ୍ଦିଆ, ବୟସ 31 ବର୍ଷ, କେ ଚନ୍ଦ୍ର ରାଓଙ୍କ ପୁଅ ପାମି ଶ୍ରୀକାନ୍ତ, 22 ବର୍ଷ। ଚୋରି କରି ସୁନା ଗହଣା ତିନି ଜଣ ସୁନା ବ୍ୟବସାୟୀଙ୍କୁ ବିକିଥିଲେ। ସୁନା ବ୍ୟବସାୟୀମାନେ ହେଲେ କେ ଚନ୍ଦ୍ରଶେଖର ପୁଅ କେ ଅନିଲ କୁମାର, କେ ଚନ୍ଦ୍ରଙ୍କ ପୁଅ କେ ପ୍ରସାଦ, ବୟସ 50 ବର୍ଷ, ଭାରତୀ ସୁନା ଗହଣା ବ୍ୟବସାୟୀ କେ ଗୌରୀ ଶଙ୍କରଙ୍କ ପୁଅ କେ ସୁନୀଲ କୁମାର, ବୟସ 40 ବର୍ଷ ଏବଂ ତିନି ଜଣ ସୁନା ବ୍ୟବସାୟୀ ଚୋରି କରି ଆଣିଥିବା ସୁନା ଚୋରମାନଙ୍କଠାରୁ କିଣିଥିଲେ। ସୁନାରୀମାନଙ୍କଠୁ ସ୍ୱଳ୍ପ ସୁନା ଓ ମୋଟରସାଇକେଲ ଜବତ କରିଥିଲେ। ଜବତ କରିଥିବା ସୁନା ଗହଣା କେଏସ୍ଆଇ ଶ୍ରୀନିବାସ ରାଓଙ୍କୁ ପୋଲିସ ସମସ୍ତଙ୍କ ସମ୍ମୁଖରେ ହସ୍ତାନ୍ତର କରିଥିଲେ। ନଗଦ ଟଙ୍କା ମିଳିନଥିଲା। ପୋଲିସ ତଦନ୍ତ ଜାରି ରଖିଛନ୍ତି କହିଲେ।
ପରମି ଶ୍ରୀକାନ୍ତ। ଆଉ ଡ୍ୟୁରିଂ ଇଣ୍ଟରୋଗେସନ୍ ଜଣାପଡ଼ିଛି କି ଇଏ ଯେଉଁ ଆକ୍ୟୁଜ୍ ମାନେ ଯେଉଁ ଚୋରି କରିଥିଲେ, ସେମାନେ ତିନିଟା ରିସିଭର ମାନଙ୍କୁ ସପ୍ଲାଏ କରିଛନ୍ତି ଏ gold ornaments, K Anil, K Prasad and K Sunil Kumar. ଆଉ ତାପରେ ଗୋଟେ ଜୁଭେନାଇଲ୍ ବି ଅଛି, ତାର ଡିଟେଲ୍ସ ଆମେ ଜଣାଇ ପାରିବୁ ନାହିଁ। ସେ ଆଉ ସବୁ ସିଜର ଆଇଟମ୍ସ ଗୁଡ଼ାର ଲିଷ୍ଟ ବି ଅଛି, ଯିଏକି ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ସାର୍, ଟିକେ ଏପଟେ ଦେଖିବେ।
ସାର୍, କେତେ ଗ୍ରାମ ସୁନା ଜବତ ହେଇଛି ସାର୍?
ଟୋଟାଲ କରିବା ଇଏ ହେବ, ଡିଫିକଲ୍ଟ ହେବ, କାହିଁକି ବହୁତ ସୁନା ଗୁଡ଼ାରେ ଷ୍ଟୋନ୍ ବି ଅଛି।
ସାର୍।
ତ ଷ୍ଟୋନ୍ ସାଙ୍ଗରେ ୱେଟ୍ ହଁ, ଗୁଡ଼ାଏ ଷ୍ଟୋନ୍ ବି ଅଛି, ଗୁଡ଼ାଏ ସୁନା ସବୁରେ ଷ୍ଟୋନ୍ ବି ନାହିଁ।
ରେଟ୍ ହବନି। ସାର୍, ଏ ପାଞ୍ଚ ଜଣ ଆକ୍ୟୁଜ୍ ସେ ଗୋଟେ କେସ୍ରେ ଆଜ୍ଞା ଇନଭଲ୍ଭ ଥିଲେ ନା ଅନ୍ୟ ଅନ୍ୟ କେସ୍ରେ ଅଛନ୍ତି?
ହଁ, ପ୍ରଥମରେ ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଦୁଇଟା ଯେଉଁ ଅଛନ୍ତି ଆମର, ରବି ଶଙ୍କର ମହାନନ୍ଦିଆ, for your kind information, he was a home guard in 2010. He was, because of his bad activities, he was discharged from home guard in 2000, बता discharged in 2014 he was discharged, and since then he has been involved in all kinds of theft. In 2014 he has committed ତିନିଟା theft କରିଛି ସେ, 15ରେ ଗୋଟେ theft କରିଛି, 17 ମସିହାରେ ଚାରିଟା theft କରିଛି, ପୁଣି ସେ ଗୁଣପୁରରେ 15 ମସିହାରେ ଚାରିଟା theft କରିଛି, 19 ମସିହାରେ ବି theft କରିଛି। So he is a regular offender. That is why we are making a prayer before the honorable court that ତାର ପୂର୍ବତନ ଯେତେ କେସ୍ରେ ବେଲ୍ ହେଇଥିଲା, ସେ ସବୁ କ୍ୟାନସଲ୍ କରାଯାଉ। ଆଉ ତାପରେ ମୁଁ ଆଜି SDPO କହିଛି କି ସାଙ୍ଗେ ସାଙ୍ଗେ ତାର ଗୋଟେ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ଖୋଲାଯାଉ, ଯେହେତୁ କି ତାର ଆମେ ସର୍ଭେଲେନ୍ସ ମେକାନିଜମକୁ ଆଉ ସୁଦୃଢ଼ କରିପାରିବା। ସେକେଣ୍ଡ ଯେ ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ତା ନାମ ହେଉଛି ପି ଶ୍ରୀକାନ୍ତ। ସେ ବି ଗୁଡ଼ାଏ ଟୋଟାଲ ନାଇନ୍ କେସେସରେ ଇନଭଲ୍ଭ ଥିଲା। He is a inter state, inter district kind of a criminal. ତାର ପାର୍ବତୀପୁରମରେ ବି ଗୋଟେ କେସ୍ ଅଛି, ପୁରୁଣା କେସ୍ ଅଛି। ଆଉ ଗୁଣପୁରରେ ତାର ଟୋଟାଲ ଛଅଟା କେସ୍ ଅଛି ଆଉ ରାୟଗଡ଼ାରେ ବି ଦୁଇଟା କେସ୍ ଅଛି ପୂର୍ବତନ। ସେମାନେ ମାନେ ହେବିଚୁଆଲ ଅଫେଣ୍ଡର୍ସ ଅଛନ୍ତି।
ସାର୍, ଆଉ ଗୋଟେ ଜିନିଷ ସାର୍, ଏମାନେ କୋଉଠି ରାୟଗଡ଼ାର ଯୋଉ ଦୋକାନ ଅଛି ସୁନା ଦୋକାନ, କାହାକୁ ଏମାନେ ଜିନିଷପତ୍ର ବିକିଥିଲେ, ସେ ଦୋକାନ ମାନଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ସାର୍?
ହଁ, ଏମାନଙ୍କ ଭିତରେ ଯେଉଁ ଆମର ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ଭିତରେ ତିନିଟା ଆକ୍ୟୁଜ୍ ଯେଉଁ ଅଛନ୍ତି, ଯେଉଁମାନେ କି ରିସିଭର ଅଫ୍ the property, ସେ ଦୋକାନୀ ଗୁଡ଼ା, ସେଇମାନେ ଅଛନ୍ତି। ପ୍ରଥମର ନାମ ହେଉଛି ଏ କେ ଅନିଲ, ସେ ଆମର ପିତାଲା ଷ୍ଟ୍ରିଟ୍ର। ଦ୍ୱିତୀୟର ନାମ ହେଉଛି କେ ପ୍ରସାଦ, ସେ ମା ଟେମ୍ପଲ ରୋଡ, ବଙ୍ଗଳା ମା ଟେମ୍ପଲ ରୋଡ। ଆଉ ଥର୍ଡ ଅଛି କେ ସୁନୀଲ କୁମାର, ସେ ବି ଶ୍ରୀ ରେସିଡେନ୍ସି, ଉଦୟ ପ୍ଲାଜା, ରାୟଗଡ଼ା।
ସାର୍, ଦୋକାନର ନାଁ ସବୁ କୋଉ କୋଉ ଦୋକାନ?
ଦୋକାନର ନାମ ତ ଦୋକାନର ନାଁ ହିଁ ଏବେ
କେ ସୁନୀଲ ଭାରତୀ ଜୁଏଲର୍ସ।
Bharati Jewellers, I
ସେ କ'ଣ ପ୍ରୋପରାଇଟର ସାର୍, ଭାରତୀ ସେ ଜୁଏଲର୍ସର K Sunil Kumar?
Presently, I don't know. It is a part of investigation. I reveal it later. हाँ, और हाँ, Taking advantage of the situation that you all are here, recently we had a success, very good success in Bissamcuttack PS also, which was not covered by Rayagada media. So I thought ki I should inform you about it. Bissamcuttack ଥାନା ଅନ୍ତର୍ଗତ ଗୋଟେ ପାଇପ୍ ଚୋରି ହେଇଥିଲା ଆମର ଯୋଉ
ଜଳ ବର୍ଷା।
ସପ୍ଲାଇ
ସବୁ କାଗଜରେ ବାହାରିଲା।
ବାହାରିଥିଲା।
ସବୁଥିରେ ବାହାରିଥିଲା ରାୟଗଡ଼ା।
ସବୁଥିରେ 2 ଦିନ ବାହାରିଲା, ଗୋଟେ ଦିନ ଅଟକ ବାହାରିଲା, ଗୋଟେ ଦିନ ଗିରଫ ବାହାରିଲା।
ଆଚ୍ଛା, ମୁଁ ଦେଖିନଥିଲି।
ସାର୍, ଟିକେ ହୋମଗାର୍ଡଟା ଆଉଥରେ କହିଦେବେନି, ଯୋଉ ହୋମଗାର୍ଡର ଡିଟେଲଟା ଟିକେ ସାର୍।
ହଁ, ସେ
ଘରଟା।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।